ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଳୁଦମ ରେସିପି ସେୟାର କରିବି। ଏଇଟାକୁ ଆପଣ ଆଳୁ କଷା ବି କହିପାରିବେ। ଏହି ଆଳୁ କଷା ବା ଆଳୁଦମକୁ ଆପଣ ଭାତ କିମ୍ବା ରୁଟି କିମ୍ବା ଯେକୌଣସି ଜଳଖିଆରେ ବି ଖାଇପାରିବେ। ଏହି ରେସିପିଟିକୁ ତିଆରି କରିବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ। ଏବେ ଆମ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଥିପାଇଁ ମୁଁ 5ରୁ 6ଟି ଆଳୁକୁ ସିଝେଇ ନେଇଛି, ଅଳ୍ପ ସିଝେଇକି ନେଇଛି। ଏବେ ଆମେ ତାକୁ 4 ପିସ୍ କରିକି କାଟି ନେବା ଆଉ ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେବା। ଏବେ ଆମେ ସବୁ ଆଳୁର ଚୋପା ଛଡ଼େଇ ସାରିଛେ। ଏଥିପାଇଁ କେଉଁ ସବୁ ମସଲା ଆବଶ୍ୟକ ଦେଖିନେବା। ଦମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲୁଣ, 6ରୁ 7ଟି ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ପେଷ୍ଟ କରି ନେଇଛି। 2ରୁ 3ଟି ପିଆଜକୁ କାଟିକି ନେଇଛି ଆଉ ଆମେ ଯେଉଁ ଆଗରୁ ଆଳୁକୁ ଛଡ଼େଇକି ନେଇଥିଲେ ତାକୁ ନେଇଛି। ଏବେ ଚାଲନ୍ତୁ ଗୋଟେ କରେଇ ନେବା। କରେଇ ଏଠି ଗରମ ହେଇସାରିଲାଣି। ଏବେ ଏଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ବି ଆମର ଗରମ ହେଇଗଲାଣି। ତାପରେ ଆମେ ଏଥିରେ ପିଆଜକୁ ପକାଇ ନେବା। ପିଆଜକୁ ଏଠି କଲର୍ ଭଲ ଭାବରେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବେ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା 1ରୁ 2 ମିନିଟ୍। 1ରୁ 2 ମିନିଟ୍ ହେଇଯାଇଛି। ଏବେ ଆମର ଏଠି ହେଇଯାଇଛି। ଏବେ ଆମର ଅଦା ରସୁଣ ଭଲ ଭାବେ ହେଇଯାଇଛି। ଏଥିରେ ଆମେ ମସଲା ଆଡ଼୍ କରିବା। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଦମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ। ଏବେ ଏଥିରେ ଅଳ୍ପ ପାଣି ଦେବା। ଭଲ ଭାବେ ମିକ୍ସ କରିନେବା ପାଖାପାଖି 1ରୁ 2 ମିନିଟ୍। ଏବେ ଆମର 1ରୁ 2 ମିନିଟ୍ ହେଇଯାଇଛି। ମସଲା ବି ଭଲସେ କଷି ହେଇଯାଇଛି, ଦେଖନ୍ତୁ ଏଠି। ଏବେ ଆମେ ଏଥିରେ ଆଳୁକୁ ପକାଇ ନେବା। ଆମେ ଆଳୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ମସଲା ଆଉ ଆଳୁ ଭଲ ଭାବେ ମିଶିଯିବ। ଆଳୁ ଆଉ ମସଲା ଭଲ ଭାବେ କଷି ହେଇଯାଇଛି। ଦେଖନ୍ତୁ, ଆମର 1ରୁ 2 ମିନିଟ୍ ହେଇଯାଇଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ଏବେ ଆମେ ପାଣିକୁ ଫୁଟିବା ପାଇଁ 4ରୁ 5 ମିନିଟ୍ କଭର୍ କରିନେବା। ପାଖାପାଖି 4ରୁ 5 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ କଭର୍ କାଢ଼ି ନେବା। ଏବେ ଆମର ଝୋଳ ଫୁଟିଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆପଣଙ୍କୁ ଖାଇବାକୁ ନିଶ୍ଚୟ ବହୁତ ଭଲ ଲାଗିବ। ଏବେ ଆମର ତରକାରୀ ହେଇ ଆସିଲାଣି। ଏଥିରେ ଆମେ ଗୋଟେ ଚାମଚ ଗରମ ମସଲା ପକାଇବା ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁଦମ ରେସିପି। ଏବେ ଆମର ଆଳୁଦମ ବା ଆଳୁ କଷା ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।